ଦିନେ ମୁଣ୍ଡ ଗୁଞ୍ଜିବାକୁ ଯୋଉ ଘର ନିଜ ହାତରେ ତିଆରି କରିଥିଲେ, ଆଜି ସେଇ ଘର ଶେଷରେ ତାଙ୍କ ଜୀବନ ନେଇଗଲା। ହଁ ଆଜ୍ଞା, ଗାଁ ମୁଣ୍ଡରେ ଚାଳ ଛପର ଘରେ ମାଟି କାନ୍ଥ ଦେଇ ନିଜ ପାଇଁ ଆଶ୍ରୟସ୍ଥଳୀଟିଏ ତିଆରି କରିଥିଲେ ଶ୍ରୀମତୀ। ଭାବିଥିଲେ ବୟସର ଅପରାହ୍ନରେ ଏଇ କୁଡ଼ିଆ ତାଙ୍କୁ ସାହାରା ହେବ, କିନ୍ତୁ ତାଙ୍କ ଅନୁମାନ ଭୁଲ ଥିଲା। ସେଇ ଘର ତାଙ୍କୁ କାଳ ଯମ ହାତରେ ଶେଷରେ ଟେକିଦେଲା। ଭୁଶୁଡ଼ି ପଡ଼ିଲା କାନ୍ଥ, ଆଉ କାନ୍ଥ ତଳେ ଚିପି ହେଇ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଦୀର୍ଘ ସମୟ ପର୍ଯ୍ୟନ୍ତ କାନ୍ଥ ତଳେ ଚାପି ହୋଇ ରହିଗଲେ ବୃଦ୍ଧା ଜଣକ। ଯେତେ ଆକୁଳ ଚିତ୍କାର କଲେ ବି ରାତିର ଅନ୍ଧାରରେ ସବୁ ଯେମିତି କୁଆଡ଼େ ମିଳେଇ ଯାଉଥିଲା। ଆଉ ଯେତେବେଳେ ଦମକଳ ବାହିନୀ ଉଦ୍ଧାର କଲା, ସେତେବେଳକୁ ବୃଦ୍ଧାଙ୍କ ଜୀବନ ଦୀପ ଲିଭି ସାରିଥିଲା। ଏଭଳି ଏକ ଦୁଃଖଦ ଘଟଣା ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ଘଟିଯାଇଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନସ୍ଥ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ହେଉଛି ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳଟିଏ। ଏହି ପଞ୍ଚାୟତର ଖାରିଆପଲ୍ଲୀ ଗ୍ରାମରେ ଝାଟି ମାଟିରେ ଘରଟିଏ କରି ଏକୁଟିଆ ରୁହନ୍ତି ଶ୍ରୀମତୀ ଶବର। ହେଲେ ଲଗାଣ ବର୍ଷା ଯୋଗୁଁ ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଲା ଓ ଏହାରି ଯୋଗୁଁ ବୃଦ୍ଧାଙ୍କର ଜୀବନ ଚାଲିଗଲା। ଖବର ପାଇ ବାଣପୁର ଦମକଳ ବାହିନୀ ମାଟି କାନ୍ଥ ତଳୁ ବୃଦ୍ଧାଙ୍କ ମୃତଦେହଟିକୁ ଉଦ୍ଧାର କରିଛି। ବାଣପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।